ଯାହାଙ୍କର ଆଖି ହରିଣୀ ଆଖି, ଯାହାଙ୍କ ମଥାରେ ଓଢ଼ଣୀ ପଡ଼ିଛି ନାଲି ନାଲି, ସିଏ ଗେହ୍ଲିଠାରୁ ଆହୁରି ଗେହ୍ଲି। ସିଏ ପରା ଆମ ଅଲିଅଳି ବର୍ଷା ରାଣୀର ଗେହ୍ଲି ଝିଅ, ଯିଏ ସବୁବେଳେ କୁହନ୍ତି ମତେ ବୋଧେ ପ୍ରେମ ହେଇଛି। ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି ଆଉ ଓଡ଼ିଆ ଘରର ରୀତିନୀତି ପରମ୍ପରାକୁ ସେଇ ଖାଣ୍ଟି ଓଡ଼ିଆ ଘରର ଝିଅର ସରଳତା ପାଖେ ହୃଦୟ ହାରିଥିବା ପିଣ୍ଟୁ ଭାଇ କୁହନ୍ତି, ତୁ ଖାଲି ତୁ ମୋ ମନର ସରକାର। କୋଉ ଜନମର ନିମନ୍ତ୍ରଣ ପାଇ ଏଇ ଜନମରେ ତୁ ସାଜିଛୁ ମୋ ରାଜଜେମା। ପିଣ୍ଟୁ ଭାଇଙ୍କ ଏଇ ସାଧାସିଧା ସ୍ୱଭାବରେ ମନ୍ତ୍ରମୁଗ୍ଧ ହେଇ ଯିଏ ହସି ହସି କୁହନ୍ତି, ତୁମ ପାଦରେ ପାଦ ମିଶେଇ ଚାଲୁଥିବି ସାଥୀ ହୋଇ, ସବୁ ଜନମର ସାଥୀ ହେବା ପାଇଁ ପିଣ୍ଟୁ ଭାଇ ଯାହାଙ୍କ ସିନ୍ଥିରେ ଦେଇଛନ୍ତି ସିନ୍ଦୁର, ଆଉ ଯିଏ ପାଟ ଓଢ଼ଣୀ ତଳେ ମୁହଁକୁ ଲୁଚେଇ ଲୁଚେଇ କୁହନ୍ତି, ସିନ୍ଦୁର କହିଯାଏ ମତେ ଆଜି ତମେ ମୋର ମୁଁ ତୁମର, ଏ ଜନ୍ମ ପାଇଁ ନୁହେଁ, ଜନ୍ମ ଜନ୍ମ ସବୁ ଜନ୍ମ ପାଇଁ। ସିନ୍ଦୁର ପିନ୍ଧି ଯିଏ ସାଜିଛନ୍ତି ଖାଣ୍ଟି ଓଡ଼ିଆ ଘରର ବୋହୂ, ଯିଏକି ପ୍ରତ୍ୟେକଟି ଓଡ଼ିଆ ହୃଦୟରେ ସାଜିଛନ୍ତି ସାଧବ ରାଜା ସାଧବ ରାଣୀ। ତାପରେ ବି ଭଗବାନଙ୍କୁ ଧନ୍ୟବାଦ, ତାଙ୍କ ଖୁସିକୁ 100 ଗୁଣ ବଢ଼ାଇବା ପାଇଁ ତାଙ୍କ କୋଳରେ ଜନ୍ମ ଦେଇଛନ୍ତି ଲକ୍ଷ୍ମୀ ପ୍ରତିମା ଭଳି କନ୍ୟାରତ୍ନ ଖୁସିକୁ, ଯାହାକୁ ସାରା ଦୁନିଆ ଡାକୁଛି ଖୁସି ମା। ବାସ୍, ଏତେ ସୁନ୍ଦର କାହାଣୀର ସେଇ ସାଧବ ରାଣୀ, ଯାହାଙ୍କ ନିସ୍ୱାର୍ଥ ହସରେ ପ୍ରତ୍ୟେକଟି ହୃଦୟ ହସି ଉଠେ, ସିଏ ହେଉଛନ୍ତି ମୋର ଅତି ପ୍ରିୟ ରୂପା ଭାଉଜ। ତାଙ୍କ ଜନ୍ମଦିନରେ ମୁଁ ତ ଆଉ କିଛି ଦେଇପାରିବିନି, ସେଥିପାଇଁ ହୃଦୟର କଲମରୁ ଏଇ ପଦେ। ରୂପା ଭାଉଜ, ସତରେ ତମେ ଖାଣ୍ଟି ଓଡ଼ିଆ ଘରର ସାଧବ ବୋହୂ। ତମର ଏ ହସ ଖୁସି ଯୁଗ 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 ପାଇଁ ଥାଉ। କେବଳ ମୁଁ ନୁହେଁ, ତମର ଏ କାହାଣୀ ସାରା ଦୁନିଆ କହୁ, ସାରା ଦୁନିଆ କହୁ, ସାରା ଦୁନିଆ କହୁ। ହାପି ବାର୍ଥଡେ ରୂପା ଭାଉଜ, happy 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 birthday to you ରୂପା ଭାଉଜ।